ଘର ହେଉଛି ଆଠଗଡ଼, ଗାଁ ହେଉଛି ବାଇଲୋ।
କ'ଣ ଅଭିଯୋଗ ଆଣିଥିଲେ ଆପଣଙ୍କ ସ୍ତ୍ରୀଙ୍କ ନାଁରେ? କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି, ସିଏ ମୋତେ ଛାଡ଼ିକି ଯାଇକି 9 ମାସ 10 ମାସ ହେବ ପଦାରେ ରହିଛନ୍ତି। ପଦାରେ ରହିଛନ୍ତି, ତାଙ୍କ ଘର ତାଙ୍କ ମା ବୋଲରେ ସିଏ କହୁଛନ୍ତି ଯେ ମୁଁ ଯିବିନି, ସେ ଜାଗାକୁ ଯିବିନି କି ତମ ସାଙ୍ଗରେ ରହିବିନି।
କ'ଣ ହେଇଥିଲା, କ'ଣ କାହିଁକି ରହିବା ପାଇଁ ଚାହୁଁଛନ୍ତି?
ସିଏ କେବଳ ତାଙ୍କର ଜିଦି ହେଉଛି ଚାକିରି। ସେ କେମିତି ଚାକିରି କରିବେ, ତାଙ୍କ ଘରକୁ ପୋଷିବେ, ତାଙ୍କ ଘର ଲୋକକୁ ପୋଷିବେ, ସେଇଟା ହେଉଛି ତାଙ୍କର ବଡ଼ ଇଏ। ତା ବ୍ୟତୀତ ଆଉ କିଛି ନୁହେଁ।
ମାନେ ଚାକିରି ଆଗରୁ ବି ତ ଆପଣଙ୍କ ସହିତ ଲଭ୍ କରିକି କହୁଛନ୍ତି, ଲଭ୍ କରିକି ମ୍ୟାରେଜ୍ ହେଇଛି ଆପଣଙ୍କର?
ହଁ, ଲଭ୍ ମ୍ୟାରେଜ୍।
ଜାଣିଥିଲେ ଆପଣ ବି ତାଙ୍କୁ ଜାଣିଥିବେ, ସେ ବି ଜାଣିଥିବେ। ଆଗରୁ ଏମିତି କିଛି ଡିସ୍କସନ୍ ହେଇଥିଲା କି ଚାକିରି କରିବି କଣ?
ନାଇଁ, ଆଗରୁ ସେମିତି ସେ କିଛି କହିନଥିଲେ। ମଝିରେ ମଝିରେ ମୋତେ କୁହନ୍ତି, ନାଇଁ ଯଦି କ'ଣ ଆସିଲା ମୁଁ କହିବି। ମୁଁ କହିବି ହଉ ଠିକ୍ ଅଛି, ଯଦି ଭଲ ଚାକିରି କ'ଣ ଆସିଲା କରିବ, ତମେ ପାଠ ପଢ଼ିଛ, ଚାକିରି କରିବ, ସେଇଟାରେ କିଛି କଥା ନାହିଁ। କିନ୍ତୁ ସିଏ ଯେଉଁ ଚାକିରି କରିଛନ୍ତି ବର୍ତ୍ତମାନ କି କରି ତାଙ୍କ ଘର ଲୋକଙ୍କ ବୋଲରେ ଯେଉଁ ଚାକିରି କରିଛନ୍ତି କି କରିବାକୁ ଯାଉଛନ୍ତି, ସେ ଚାକିରି ମୋର ପସନ୍ଦ ନୁହଁ। କାହିଁକିନା ସିଏ ସକାଳୁ ଯାଉଛନ୍ତି, ରାତି 11 ହଉ 12 ହଉ, କେତେବେଳେ ଚାକିରି ଘରକୁ ଆସିବ ତାର ଠିକ୍ ଠିକଣା ନାହିଁ। କାହିଁକିନା ମୁଁ ବାପା ମାଆଙ୍କର ଗୋଟିଏ ପୁଅ, ଆମ ଘରେ ଆଉ କେହି ନାହାନ୍ତି। ମୁଁ ଚାହୁଁଛି କେମିତି ଆମ ଘର ଲୋକ ସିଏ କେମିତି ଆମ ଘରେ ରୁହନ୍ତୁ, ଆମ ଘର କଥା ବୁଝନ୍ତୁ।
କୋଉଥିରେ ଏବେ ଚାକିରି କରୁଛନ୍ତି?
ସିଏ ଉତ୍କର୍ଷ, ଢେଙ୍କାନାଳରେ ଗୋଟେ ଉତ୍କର୍ଷ ଫାଇନାନ୍ସ ବ୍ୟାଙ୍କ, ସେଇଥିରେ ରହିକି ଚାକିରି କରୁଛନ୍ତି।
କିନ୍ତୁ ଆପଣଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଚାକିରି ଛାଡ଼ିବା ପାଇଁ ସେ କମ୍ପାନୀରେ ଏମିତି କ'ଣ ତାଙ୍କୁ କିଏ ଲୋଭ ଦେଖେଇ ଦେଇଛି କି ଫାଇନାନ୍ସ?
ଚାକିରି ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ସେଇଟା ହେଇପାରେ, ମୋଠୁ କିଏ ବେଟର ମିଳିଗଲା କି ତାଙ୍କୁ ଟଙ୍କାଟା ଦରକାର, ମୁଁ ଦରକାର ନାହିଁ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ତାଙ୍କର ସିଏ ତାଙ୍କ କହୁଛନ୍ତି ଯେ ମୁଁ କିଛି କହିପାରିବିନି, ମୁଁ ଯାହା କହିବି ମୋ ମାଆ କହିବେ। ତାଙ୍କ ମାଆଙ୍କୁ ପଚାରିଲା ବେଳକୁ ତାଙ୍କ ମାଆ କହୁଛନ୍ତି ଯେ ମୁଁ ମୋ ଝିଅକୁ ସେଠିକି ଛାଡ଼ିବିନି।
ଆପଣ ଭାବୁଛନ୍ତି ଯେ ଫାଇନାନ୍ସ ବାଲା କିଏ ଆପଣଙ୍କ ସ୍ତ୍ରୀକୁ ଲୋଭ ଦେଖେଇଛି କଣ କରୁଛନ୍ତି ଭାବୁଛନ୍ତି?
ସେଇଟା ହେଇଥାଇପାରେ, ସେଇଟା ତ ମୁଁ କହିପାରିବିନି, କାହିଁକିନା 9 ମାସ ହେଲା ସିଏ ମୋତେ ଛାଡ଼ିକି ଗଲେଣି, ସେଇଟା ମୁଁ କହିପାରିବିନି।
ବାହାଘର କେବେ ହେଇଥିଲା, କେମିତି ହେଇଥିଲା?
ବାହାଘର ଲଭ୍ ତ ଲଭ୍ ମ୍ୟାରେଜ୍, ଲଭ୍ ହେଇଥିଲା। ତାପରେ ଆମର ଘରେ ବୁଝାବୁଝି କରିକି ତାଙ୍କ ଘର ଲୋକ ଆମ ଘର ଲୋକ ବସିକି ମନ୍ଦିରରେ ବାହାଘର ହେଇଥିଲା। ମନ୍ଦିରରେ ଯେମିତି ବାହାଘର ହେବା କଥା ହେଇଥିଲା।
କେତେ ମାସ ପରେ ସେ ଛାଡ଼ିକି ଗଲେ ଆପଣଙ୍କ ପାଖରୁ?
ଗୋଟେ ବର୍ଷ ରହିଲେ ମୋ ପାଖରେ, ଗୋଟେ ବର୍ଷ ପରେ ଛାଡ଼ିକି ଗଲେ।
ଏବେ କ'ଣ କହୁଛନ୍ତି? ଆପଣ ଯାଇଥିବେ ତାଙ୍କ ଘରକୁ?
ବହୁତ ଥର ବାପା ବୋଉ ଆମ ଫ୍ୟାମିଲି ଆଉ ଆମ ଗାଁ ଲୋକ, ଆମ ସରପଞ୍ଚ ବହୁତ ଥର ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ସରପଞ୍ଚକୁ ବହୁତ ଥର କହିଛନ୍ତି, ସେ ଟୋଟାଲ ତାଙ୍କ ସରପଞ୍ଚ ଶୁଣିଲେନି କି ତାଙ୍କ ଘର ଲୋକ ବି ଶୁଣିଲେନି।
ଆଉ ମା କ'ଣ କହୁଛନ୍ତି?
ମା କହୁଛନ୍ତି ମୁଁ ସେଠିକି ମୋ ଝିଅକୁ ଛାଡ଼ିବିନି।
କ'ଣ ଅସୁବିଧା? ଛାଡ଼ିବେନି କ'ଣ ପାଇଁ? ଏମିତି ଚାକିରି ପାଇଁ?
ଚାକିରି ପାଇଁ ତାଙ୍କର ଦରକାର, ସିଏ ଆମ ଝିଅ କେମିତି ରୋଜଗାର କରିବ, ଆମକୁ ମାସକୁ ମାସ ପଇସା ପଠେଇବ।
ତାଙ୍କ ଘରେ ତାଙ୍କ ଭାଇ, ଆପଣ ଶଳା କିଏ ନାହାନ୍ତି?
ଶଳା ତାଙ୍କର କେହି ନାହାନ୍ତି। ମୋର ଶଳା ତାଙ୍କର କିଏ ଗୋଟେ ଧରମ ପୁଅ, ସିଏ ଆସିକି ତାଙ୍କ ଘରେ ରହିଛନ୍ତି।
ନେଇକି ଆପଣ ଆଇନର କିଛି ଆଶ୍ରୟ ନେଇଥିଲେ?
ନାଇଁ, ଆଇନର କିଛି ନେଇନି। ମୁଁ ତ ବର୍ତ୍ତମାନ ଫାଇନାଲ୍ କରିବାକୁ ଚାହିଁଥିଲି, ସିଏ ତାପରେ ସିଏ କେସ୍ କରିଛନ୍ତି ମୋ ନାଁରେ। ସିଏ ମୋତେ, ମୁଁ ତାଙ୍କୁ ହଇରାଣ କଲି, ଇଏ କଲି, ଟର୍ଚର୍ କଲି, ଆଉ ମେଣ୍ଟେନାନ୍ସ ଖର୍ଚ୍ଚ ମୋତେ ମାଗିଛନ୍ତି। ଆଉ ମେଣ୍ଟେନାନ୍ସ ଖର୍ଚ୍ଚ ମାସକୁ 15,000 ଟଙ୍କା ଲେଖାଏଁ ମାଗିଛନ୍ତି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି କେମିତି ସେ ମୋ ପାଖକୁ ଫେରି ଆସନ୍ତୁ। ଆଉ
କେତେ ଦିନ ଆପଣ ରିଲେସନସିପ୍ରେ ରହିଲା ପରେ ଏଇ ଘଟଣା ଘଟିଲା?
ଗୋଟେ ବର୍ଷ ରହିଲା ପରେ।
ଗୋଟେ ବର୍ଷ ଆପଣ ରିଲେସନ୍ ଅଲରେଡ଼ି ତାଙ୍କ ସହିତ ଅଛି?
ଅଛି।
ଏବେ କିନ୍ତୁ ଚାହୁଁନାହାନ୍ତି ସେ ଆପଣଙ୍କ ସହିତ ରହିବା ପାଇଁ?
ନାଇଁ।
ଅଲଗା କିଛି ଆଫେୟାର ଅଛି କି ଆପଣ?
ନାଇଁ, ଏମିତି କିଛି ନାହିଁ।
କାହିଁ ତାହେଲେ ଆସୁଛନ୍ତି? ଖାଲି ଚାକିରି ତ ଗୋଟେ ବାହାନା ନୁହେଁ ନା, ସେ ଅଲଗା ଆଫେୟାର ଥିବ, କାହା ସହିତ ଲଭ୍ ଥିବ କି ଫାଇନାନ୍ସିଆଲ କମ୍ପାନୀ ବାଲା ତାଙ୍କୁ କିଛି ଲୋଭ ଦେଖେଇଥିବେ, କେଉଁ ଅଫିସର କି କେଉଁ ଫାଇନାନ୍ସ ମ୍ୟାନେଜର, ସେମିତି କିଛି ଭାବୁଛନ୍ତି?
ନାଇଁ, ସେମିତି ତ କିଛି ନାହିଁ। ମୁଁ ତ ସେଇଟା ଜାଣିନି, କାହିଁକିନା ସିଏ ମୋତେ ତ 9 ମାସ ହେଲା ଛାଡ଼ିକି ଗଲେଣି, ମୁଁ ସେଇଟା ଜାଣିନି।
କଥା ହଉଛନ୍ତି ଫୋନ୍?
ନାଇଁ।
କିଛି ପିଲାପିଲି?
ନାଇଁ, ସେମିତି କିଛି ନାହିଁ।
କାହିଁ କରିନାହାନ୍ତି?
କରିନଥିଲୁ ଆଉ।
ତାହେଲେ ଏବେ କ'ଣ, ଏବେ ଫାଇନାଲ ଆପଣ କ'ଣ ଚାହୁଁଛନ୍ତି? ଜନମାନ୍ୟତାକୁ ଆସନ୍ତି, କ'ଣ ଆପଣ
ମୁଁ ଚାହୁଁଛି ଯଦି ସିଏ ମୋତେ ଛାଡ଼ିକି ରହିବାକୁ ଚାହୁଁଛନ୍ତି ତାହେଲେ ଖୁସିରେ ରୁହନ୍ତୁ, ଯଦି ମୋ ପାଖକୁ ଫେରିକି ଆସିବାକୁ ଚାହୁଁଛନ୍ତି ତାହେଲେ ଫେରି ଆସନ୍ତୁ। ତାଙ୍କ ଘର କଥା କିଛି ନ ବୁଝିକି ନ ପଚାରିକି ମୋ ପାଖକୁ ଫେରି ଆସନ୍ତୁ, ଏତିକି ମୁଁ ଚାହୁଁଛି।
ଦେଖନ୍ତୁ, ତାଙ୍କ ଅଭିଯୋଗ ହେଉଛି କି ତାଙ୍କ ସ୍ତ୍ରୀ ଆସୁନାହାନ୍ତି। ତାଙ୍କର ଭଲ ପାଇକି ଦୁହେଁ ବିବାହ କରିଥିଲେ। ବିବାହ ହେଲା ପରେ ଆଜ୍ଞା ଚାକିରି ଡିଷ୍ଟର୍ବାନ୍ସ, ସ୍ୱାମୀକୁ ଚାକିରି ପସନ୍ଦ ନୁହଁ, ଆଉ ସ୍ୱାମୀକୁ ଯେଉଁ ଚାକିରି ପସନ୍ଦ ସ୍ତ୍ରୀ ସେ ଚାକିରି କରିବାକୁ ନାରାଜ। ଯେହେତୁ ସ୍ତ୍ରୀକୁ ଫାଇନାନ୍ସ ସେକ୍ଟର ଚାକିରି ପସନ୍ଦ, ସ୍ୱାମୀକୁ ସେ ଜିନିଷ ପସନ୍ଦ ନାହିଁ। କାହିଁକିନା ନିଶ୍ଚୟ ଭାବେ ଯେହେତୁ ବାହାଘର ବର୍ଷେ ହେଇନି, କୌଣସି ସ୍ୱାମୀ ବି କେବେ ବି ଚାହିଁବନି କି ମୋ ସ୍ତ୍ରୀ ଯାଇକି ଘରୁ ବାହାରେ ଯାଇକି କୋଉଠି ଚାକିରି କରୁ। ତ ନିଶ୍ଚୟ ଭାବେ ଏଠି ଦେଖନ୍ତୁ, କୌଣସି ପ୍ରକାରରେ ଏଠି ଫ୍ୟାମିଲି ଭିତରେ ଥାର୍ଡ଼ ପର୍ସନ୍ ପଶୁଛନ୍ତି, ଆଉ ଥାର୍ଡ଼ ପର୍ସନ୍ ହେଉଛନ୍ତି ତାଙ୍କ ନିଜ ମା, ଯିଏକି ଝିଅର ଘର ଭାଙ୍ଗୁଛନ୍ତି, ଝିଅକୁ କହୁଛନ୍ତି ତୁ ସେଠିକି ଯାଆନା। ଝିଅ ଆଉ ଗୋଟେ କଥା ବି ଆମେ ଶୁଣିବାକୁ ପାଇଲୁ କି ଶାଶୁ ମା କହୁଛନ୍ତି କି ମୋ ଝିଅକୁ ସବୁଠି ତଦାରଖ କଲେ।
ଦେଖନ୍ତୁ, ଏଇଟା ସ୍ୱାଭାବିକ କଥା କି ପ୍ରତ୍ୟେକଟି ସ୍ୱାମୀ ପ୍ରତ୍ୟେକଟି ଜାଗାରେ ତାଙ୍କର ହକ୍ ବନୁଛି କି ସେ ରୋକଟୋକ କରିବେ। ଯେହେତୁ ବର୍ଷେ ହେଇନି ବାହାଘର, ଯେହେତୁ ସେ ଗୋଟେ ମାଇନର ଏଜ୍, ଯେମିତି 22 ବର୍ଷର ଝିଅ ସିଏ। ଆଉ ଏଠି ଆଜ୍ଞା କହିପାରିବି ଏଇଆ କି ପ୍ରତ୍ୟେକଟି ଜାଗାରେ ମା ମାନେ ହିଁ ଘର ଭାଙ୍ଗୁଛନ୍ତି। ଆଉ ଏମିତି ମାନେ ଝିଅ ଜ୍ୱାଇଁ କଳିରେ ପଶିକି, ଝିଅ ଜ୍ୱାଇଁଙ୍କ ବ୍ୟକ୍ତିଗତ କଥାରେ ପଶିକି ଆପଣଙ୍କୁ ଆଜ୍ଞା ମିଳୁଛି କ'ଣ?
ତାଙ୍କର କ'ଣ ମାନେ ପ୍ରୋବ୍ଲେମଟା କ'ଣ ଚାକିରି?
ଆଜ୍ଞା, ପ୍ରୋବ୍ଲେମଟା ହିଁ ଚାକିରିରୁ ହିଁ ଷ୍ଟାର୍ଟ। ଯେହେତୁ ଆଜିକାଲିକା ଟ୍ରେଣ୍ଡିଂ ଝିଅମାନେ, ତାଙ୍କୁ ଏଟା ଦରକାର, ସେଟା ଦରକାର, ଫୋନ୍ ଦରକାର, ବୁଲିବା ଦରକାର, ଯୋଉଟା ସବୁ ଜିନିଷ ଦରକାର। ସେ ପୁଅ କହିଲା ଭଳିଆ କି ମା ବାପାଙ୍କୁ ଛାଡ଼ିକି ସେ ବାହାରେ ରହିପାରିବ ନାହିଁ, ଯେହେତୁ ଘରର ଗୋଟିଏ ପୁଅ ସିଏ। ତ ଏଠି ଝିଅ କହୁଛି ମୁଁ ଚାକିରି କରିବି, ସେ ପୁଅ କହୁଛି କି ମୁଁ ଏଠି ତୋର କ'ଣ ଅଭାବ କଲି ଯେ ତୁ ଚାକିରି କରିବୁ? ତ ଚାକିରି ଠିକ୍ ଅଛି, ସେ ଚାକିରିକି ବି ଆଲାଉ କଲା। ତାପରେ ବି ସେ ଫାଇନାନ୍ସ ସେକ୍ଟରରେ, ଯୋଉଟାକି ଏ ପୁଅକୁ ପସନ୍ଦ ନାହିଁ। ଦେଖନ୍ତୁ, ଆମେମାନେ ବି ଆଜିକା ଡେଟ୍ରେ ପ୍ରତ୍ୟେକଟି କାମ କରୁଛୁ, ଜାଗାରେ ଇଏ କରୁଛୁ, ହେଲେ ଆମେ ସ୍ୱାମୀଙ୍କର ସହଯୋଗ ନିଶ୍ଚୟ ଭାବେ ଆମର ରହୁଛି। କାହିଁକି ନା ଏଠି ସ୍ୱାମୀଙ୍କ ସହଯୋଗ ନିଶ୍ଚୟ ଦରକାର। ଆଉ ଯଦି ଘର ଲୋକ ରାଜି ନାହାନ୍ତି, ଯଦି ସେତିକି କାପାବିଲିଟି ସିଏ ଅଛି, ତ ଯଦି ସେଇ କାପାବିଲିଟିରେ ଦେଖନ୍ତୁ, ସ୍ୱାମୀ ସେ ପୁଅ କହିବା ଅନୁଯାୟୀ ମୋର ଯେତିକି ସକ୍ଷମ ମୁଁ ଦେବି, ତା ମାନେ ନୁହଁ କି ମୋ ବାପା ମାଆଙ୍କୁ ମୁଁ ରାସ୍ତାରେ ବସେଇବି, ତା ମାନେ ନୁହଁ କି ସାଙ୍ଗେ ସାଙ୍ଗେ ମୁଁ ଚାନ୍ଦ ତାରା ଆଣିକି ଦେବି। ତ ଏଠି ଝିଅମାନେ କୋଉଠି ନା କୋଉଠି ଲେବୁଲ ଷ୍ଟାଟସ୍ ଦେଖୁଛନ୍ତି, ଯାହାଫଳରେ ଦେଖନ୍ତୁ ଶାଶୁଘର ଆଠଗଡ଼, ତା ଘର ଚୌଦ୍ୱାର, ସେ ଚାକିରି କରୁଛି ଢେଙ୍କାନାଳ। ଆଜ୍ଞା, କୋଉ ସ୍ୱାମୀ ସହିବ ଯଦି ରାତି 11ଟାକୁ କୋଉ ଝିଅ ଫେରିବ, ପୁଣି ନୂଆ ବାହା ହେଇକି? ଆଜ୍ଞା, ଆମେ ବି ଦିନେ ଦିନେ ନୂଆ ବାହା ହେଇଥିଲୁ, ଆଉ ବର୍ଷେ ଯାକେ ଆମେ ବି ଘରୁ ବାହାରି ନଥିଲୁ। ତ ନିଶ୍ଚୟ ଏଠି କୋଉଠି ନା କୋଉଠି ପୁଅମାନେ ବି ହାରାସମେଣ୍ଟ ହେଉଛନ୍ତି। ଆଉ ଏ ପୁଅ ଆକ୍ଚୁଆଲି ଜନମାନ୍ୟତା ପାଖକୁ ବହୁତ ନିଆରା କେସ୍ ଆସିଛି। ଦେଖନ୍ତୁ, ଝିଅମାନଙ୍କ ବ୍ୟକ୍ତିତ୍ୱ ଲାଇଫରେ ପଶିକି ତାଙ୍କ ଘରକୁ ଭାଙ୍ଗନ୍ତୁନି, ଗୋଟେ ସମାଧାନ କରନ୍ତୁ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ। ଏବେ କେସ୍ ଝିଅ ମା ରାଜି ହେଲେନି। ମା ଏଠି କହିଲା କି ମୁଁ ଝିଅକୁ ଛାଡ଼ିବିନି ଜ୍ୱାଇଁ ପାଖକୁ। ତ ଏଠି କୋଉଠି ନା କୋଉଠି ଘର ଭାଙ୍ଗୁଛନ୍ତି ଶାଶୁମାନେ, କିରଦାର ତାଙ୍କର ନିଭଉଛନ୍ତି। ଶାଶ ବୋହୂ ସାଜିଶ ଯୋଉଟା ବି ଅଛି, ଏଠି ପୁଅ ଘର ବି ସେମାନେ ଭାଙ୍ଗିବାକୁ ଜ୍ୱାଇଁଙ୍କର ମାନେ ଇଏ, ତାମାନେ ଝିଅକୁ ସପୋର୍ଟ କରୁଛନ୍ତି, ଯିଏ ତାଙ୍କର ଶାଶୁ ସପୋର୍ଟ କରୁଛନ୍ତି, ଝିଅର ଯୋଉଠି ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିବ ଇଏ ସପୋର୍ଟ କରୁଛନ୍ତି।